ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଦେଶରେ ନୂଆ ଆର୍ଥିକ ବର୍ଷ ଲାଗୁ ହୋଇଛି। ଫଳରେ ନୂଆ ଆର୍ଥିକ ବର୍ଷରୁ ଅନେକ କିଛି ପରିବର୍ତ୍ତନ ହୋଇଛି। ପିଏଫ୍ ଆକାଉଣ୍ଟଠାରୁ ନେଇ ଜିଏସ୍ଟି ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ପିଏଫ୍ ଆକାଉଣ୍ଟରେ ଅଧିକ ଯୋଗଦାନ କ୍ଷେତ୍ରରେ ସରକାର ସୀମା ଧାର୍ଯ୍ୟ କରିଛନ୍ତି। ଇପିଏଫ୍ ଖାତାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ ଅର୍ଥ ଯୋଗଦାନ କ୍ଷେତ୍ରରେ ସୀମା ଲାଗୁ କରାଯାଇଛି। ଅଧିକ ଅର୍ଥ ଯୋଗଦାନ କ୍ଷେତ୍ରରେ ହେଉଥିବା ଆୟ ଉପରେ ସଦସ୍ୟ ଟିକସ ଦେବେ। ଏଥିସହିତ ସରକାରୀ କର୍ମଚାରୀଙ୍କ ଜିପିଏଫ୍କୁ ଟିକସ ମୁକ୍ତ ଅର୍ଥ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରଖାଯାଇଛି। କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲାଗୁ ହେବ। 2022-23 ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ରିପ୍ଟୋ କରେନ୍ସି ଉପରେ 30% ଟିକସ ଘୋଷଣା କରିଛନ୍ତି। ସେହିପରି ଡାକଘର ମାସିକ ଆୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଜମା କିମ୍ବା ଡାକଘର ଅବଧି ଜମା ଯୋଜନାରେ ବିନିଯୋଗ ସହିତ ଜଡ଼ିତ ନିୟମ ବଦଳିବାକୁ ଯାଉଛି। ଏହି ଯୋଜନାଗୁଡ଼ିକରେ ସୁଧ ପରିମାଣ ଏପ୍ରିଲ 1ରୁ ନଗଦ ଆକାରରେ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଲା ଔଷଧର ମୂଲ୍ୟ ବୃଦ୍ଧି। ମୁଦ୍ରାସ୍ଫୀତିର ପ୍ରଭାବରେ 800 ଜରୁରୀ ଔଷଧ ମୂଲ୍ୟ 10.7% ବୃଦ୍ଧି ହୋଇଛି। ଏଥିରେ ଜ୍ୱର, ସଂକ୍ରମଣ, ରକ୍ତଚାପ, ହୃଦରୋଗ ଭଳି ରୋଗରେ ଉପଯୋଗ ହେଉଥିବା ଔଷଧର ମୂଲ୍ୟ ବଢ଼ିଛି। ତେବେ ସିବିଆଇସି ଦ୍ରବ୍ୟ କିମ୍ବା ଜିଏସ୍ଟି ଅଧୀନରେ ଇ ଚାଲାଣ ପ୍ରଦାନର କାରବାର ସୀମାକୁ 50 କୋଟି ଟଙ୍କାରୁ 20 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ଯେଉଁ ଗ୍ରାହକଙ୍କ ପାଇଁ ଆକ୍ସିସ୍ ବ୍ୟାଙ୍କରେ ଦରମା କିମ୍ବା ସଞ୍ଚୟ ଖାତା ଅଛି, ସେମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ବଢିଲା ଅଣ ସବସିଡି ଗ୍ୟାସ୍ ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 19 କିଲୋ ସିଲିଣ୍ଡର ଦର 2253 ଟଙ୍କାରେ ପହଞ୍ଚିଛି। ତେବେ ଘରେ ଗ୍ୟାସ୍ ସିଲିଣ୍ଡରରେ କୌଣସି ଦର ବୃଦ୍ଧି ହୋଇନାହିଁ। କିଛି ଦିନ ତଳେ ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଥିଲା। ଏଠାରେ କହି ରଖୁଛୁ, ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାଏ ଅଣ ସବସିଡି ଗ୍ୟାସ୍। ଆଉ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ଖାଇବା ମହଙ୍ଗା ହେବ। ଗାଡ଼ି ଚାଳକଙ୍କ ପାଇଁ ଏ ଖବର ବଡ଼ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜିଠାରୁ ଦେଶରେ ବଢିଲା ଟୋଲ୍ ଫି। ଆପଣ ଆଗରୁ ଟୋଲ୍ ଗେଟ୍ ଦେଇ ଯିବା ସମୟରେ ଯେତିକି ଟଙ୍କା ଟିକସ ଦେଉଥିଲେ, ଆଜିଠାରୁ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏନେଇ ସୂଚନା ଦେଇଛି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ଟୋଲ୍ ଗେଟ୍ରେ ଟୋଲ୍ ଫି ପ୍ରାୟତଃ 15% ବୃଦ୍ଧି ହେଉଥିବା ସୂଚନା ମିଳିଛି। ଦେଶରେ ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟରେ ବୋଝ ଦେଇଥିବା ବେଳେ ଟୋଲ୍ ପ୍ଲାଜାଗୁଡ଼ିକରେ ଫିସ୍ ବୃଦ୍ଧି ଗାଡ଼ି ଚାଳକଙ୍କ ପାଇଁ ଚିନ୍ତାର କାରଣ ବନିବ। ଏହି ପରିବର୍ଦ୍ଧିତ ଦର ଜାତୀୟ ରାଜପଥରେ ଯାଉଥିବା ସମସ୍ତ ଗାଡ଼ି ମୋଟର ଉପରେ ଲାଗୁ ହେବ। ବିଭିନ୍ନ ପ୍ରକାର ଗାଡ଼ିଗୁଡ଼ିକ ଉପରେ ଏହି ଦର 5ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। କାର୍ ଏବଂ ଜିପ୍ ଗୁଡ଼ିକ ପାଇଁ 5 ଏବଂ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ବସ୍ ପାଇଁ ଦେଖିବେ କି 15ରୁ 25 ଟଙ୍କା ବୃଦ୍ଧି ହେବ। ଅନ୍ୟ ଭାରୀ ଯାନଗୁଡ଼ିକ ପାଇଁ 40ରୁ 50 ଟଙ୍କା ଯାଏ ଟୋଲ୍ ଫିସ୍ ବୃଦ୍ଧି ହେଉଛି।